ଚେନ୍ନାଇ ସୁପର କିଂଗ୍ସ 49 ରନ୍ର ବଡ଼ ବ୍ୟବଧାନରେ ଜିତିଯାଇଛି। ତ ଏହା ସହିତ ମାହି ଭାଇ ଡାଇରେକ୍ଟ 3 ନମ୍ବର ସ୍ଥାନରୁ 1 ନମ୍ବର ସ୍ଥାନକୁ ଡିଆଁ ମାରିଛନ୍ତି ପଏଣ୍ଟସ୍ ଟେବୁଲରେ। ତ ଦର୍ଶକ ବନ୍ଧୁମାନେ, କେକେଆର୍ ହୋମ୍ ଗ୍ରାଉଣ୍ଡ ଇଡେନ୍ ଗାର୍ଡେନ୍ସରେ ହେଉଥିଲା ମ୍ୟାଚ୍, କିନ୍ତୁ ଗ୍ରାଉଣ୍ଡ ଦେଖିଲେ ଲାଗୁନଥିଲା ଏଇଟା କେକେଆର୍ ଗ୍ରାଉଣ୍ଡ ବୋଲି। ତ ଚାରିଆଡ଼େ ସିଏସ୍କେ ପତାକା। ତ ସିଏସ୍କେ ପ୍ରଥମ ବ୍ୟାଟିଂ କରି 235 ରନ୍ର ବିଶାଳକାୟ ଲକ୍ଷ୍ୟ ଛିଡ଼ା କରି ତାଙ୍କ ଫ୍ୟାନ୍ସକୁ ଖୁସି କରିଦେଲା। ତ ଆରମ୍ଭରୁ ହିଁ ଦୁଇ ଓପନର ମାରି ଚାଲିଲେ। ଋତୁରାଜ ଗାଇକୱାଡ଼ 35 ରନ୍ କରିଲେ ଆଉ ଡେଭନ୍ କନୱେ 56 ରନ୍। କିନ୍ତୁ ସବୁଠୁ ଭୟଙ୍କର ଇନିଂସ ଥିଲା ଅଜିଙ୍କ୍ୟ ରାହାଣେର, ଯାହାକୁ ଭାରତ ନ୍ୟାସନାଲ୍ ସିଲେକ୍ଟର୍ସ ମାନେ ଭୁଲେଇ ଦେଇଛନ୍ତି। କିନ୍ତୁ ଲଗାତାର ରାହାଣେ ଭଲ ପ୍ରଦର୍ଶନ ଜାରି ରହିଛି ଆଇପିଏଲ୍ 2023ରେ। ତ କେକେଆର୍ ବିପକ୍ଷରେ 29 ବଲ୍ରେ 71 ରନ୍ର ଇନିଂସ। ଯାହାକୁ ଟେଷ୍ଟ ପ୍ଲେୟାର କୁହାଯାଉଥିଲା, ସେ ଟି20 ବି ସୁପର ଓଭର ଭଳିଆ ଖେଳୁଛନ୍ତି। ତ ପାଞ୍ଚଟି ଛକା ଆଉ ଛଅଟି ଚୌକା ସାମିଲ ଅଛି ତାଙ୍କ ଇନିଂସରେ। ତ 244 ଷ୍ଟ୍ରାଇକ୍ ରେଟ୍। ତ ଶିବମ ଦୁବେ ମଧ୍ୟ ଭୟଙ୍କର ପିଟିଲେ। ତ 21 ବଲ୍ରେ 50 ରନ୍ର ଇନିଂସ। ତ ଜାଡ଼େଜା ସେଭଳି 8 ବଲ୍ରେ 18। ତ ମାହି ଭାଇ 3 ବଲ୍ରେ 2। ତ ଲାଷ୍ଟ ଆଡ଼େ ଆସିଥିଲେ, ଆଉ କ'ଣ କରିବା? ତ ସିଏସ୍କେରେ ଯିଏ ଆସିଲା, ସେ ଧୋଇ ଦେଇଗଲା। ତ ଟାର୍ଗେଟର ପିଛା କରିବାକୁ ଓହ୍ଲାଇଥିଲା କେକେଆର୍ ଆଉ 1 ରନ୍ରେ ଦୁଇଟି ୱିକେଟ୍ ଗଳିଗଲା। ତ ପ୍ରଥମ 6 ଓଭରରେ ମାତ୍ର 38 ରନ୍। ତ ପାୱାର ପ୍ଲେ ପୁରା ବର୍ବାଦ କରିଦେଲା କେକେଆର୍। ତାପରେ ତ ପ୍ରତ୍ୟେକ 4 ଓଭରରେ ଗୋଟେ ଗୋଟେ ୱିକେଟ୍ ଗଳୁଥିଲା କେକେଆର୍ର। ତ କେବଳ ରିଙ୍କୁ ସିଂ 33 ବଲ୍ରେ 53 ରନ୍ କରିଲେ ଆଉ ଜେସନ୍ ରୟ 26 ବଲ୍ରେ 61। ଆଉ କିଏ କିନ୍ତୁ ରହିପାରିଲେ ନାହିଁ। ତ ଏଇ ଦୁଇ ଜଣ ମଧ୍ୟ ଜିତାଇ ପାରିଲେ ନାହିଁ। ତ ବିଶାଳକାୟ ଲକ୍ଷ୍ୟ ଥିଲା, କେମିତି ଜିତେଇଥାନ୍ତେ? ତ କେକେଆର୍ 20 ଓଭରରେ 186 କରିଲେ 8 ୱିକେଟ୍ ହରାଇ ଆଉ 49 ରନ୍ରେ ହାରିଲେ ମ୍ୟାଚ୍। ତ ସିଏସ୍କେର ସବୁ ବୋଲର୍ସକୁ ୱିକେଟ୍ ମିଳିଲା। ତ ତୁଷାର ଦେଶପାଣ୍ଡେ, ମହେଶ ଠିକ୍ସାନା ଦୁଇ ଦୁଇଟି ୱିକେଟ୍ ନେଲେ। ତ ସେଇଭଳିଆ ଆକାଶ ସିଂ, ମୋଇନ ଅଲି, ମାଥିସା ପାଥିରାନା ଆଉ ସାର୍ ରବୀନ୍ଦ୍ର ଜାଡ଼େଜା ସବୁ ମିଶିକି ଗୋଟିଏ ଗୋଟିଏ ୱିକେଟ୍ ନେଲେ। ତ ପ୍ଲେୟାର ଅଫ୍ the match ମିଳିଲା ଅଜିଙ୍କ୍ୟ ରାହାଣେକୁ, ତ ଯିଏକି ବେଷ୍ଟ 29 ବଲ୍ରେ 71 ରନ୍ର ଇନିଂସ ଖେଳିଲେ। ତ active catch of the match ମିଳିଲା ସାର୍ ରବୀନ୍ଦ୍ର ଜାଡ଼େଜାକୁ। ତ କହିବାକୁ ଗଲେ ଆଇପିଏଲ୍ 2023ର ସବୁଠୁ ବେଷ୍ଟ ଫିଲ୍ଡିଂ, ବ୍ୟାଟିଂ ଆଉ ବୋଲିଂ ଲାଇନ୍ଅପ୍ ହେଉଛି ଚେନ୍ନାଇ ସୁପର କିଂଗ୍ସ ସିଏସ୍କେର। ତ ସବୁଥିରେ ନମ୍ବର ୱାନ୍। ତ ସମ୍ପୂର୍ଣ୍ଣ ସିଏସ୍କେ ଦଳ ମାହି ଭାଇକୁ ଜିତାଇବା ପାଇଁ ଲାଗି ପଡ଼ିଛନ୍ତି। ତ ଏଇ ବର୍ଷ ଆଇପିଏଲ୍ ସବୁଠୁ ଖାସ୍ ହେଉଛି, ତ ସବୁଠାରୁ ବେଷ୍ଟ ଆଇପିଏଲ୍ ନା? ଆପଣମାନେ କ'ଣ କହୁଛନ୍ତି? ଯଦି କିଛି ପ୍ରତିକ୍ରିୟା ଦେବାକୁ ଚାହୁଁଥିବେ, ନିଶ୍ଚିନ୍ତ ନିଜ ପ୍ରତିକ୍ରିୟା ଦେଇଦେବେ। ଆଉ ଯଦି ଆପଣମାନେ ଗୋଟେ ସିଏସ୍କେ ଫ୍ୟାନ୍ ହୋଇଥିବେ, ତାହେଲେ ନିଶ୍ଚିନ୍ତ ନିଜର ସପୋର୍ଟ କମେଣ୍ଟ ସେକ୍ସନରେ ଦେଇଦେବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିନ୍ତ ଗୋଟେ ଲାଇକ୍ କରିଦେବେ। ଏମିତି ଅପଡ଼େଟ୍ସ ପାଇଁ ଯଦି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି, ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।